ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣଙ୍କୁ ଦୀପକ ସ୍ମାର୍ଟ ଜ୍ଞାନରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ରହିଛି ସିଟି ରେଜଲ୍ଟ ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ତାହାର ଇଣ୍ଟିମେସନ୍ ଲେଟର୍ କେବେ ଆସିବ, କ'ଣ କ'ଣ ଡକୁମେଣ୍ଟ ଦରକାର ଆଡ଼ମିସନ୍ ପାଇଁ କିମ୍ବା ଆଡ଼ମିସନ୍ କିପରି ହେବ। ତା ପୂର୍ବରୁ ଯେଉଁମାନେ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଫିସିଆଲ୍ ୱେବସାଇଟ୍ରେ ଅଛି। ଚଏସ୍ ଲକିଂ ଯେଉଁମାନେ ଦେଇନାହାନ୍ତି ସିଟିର, ସେମାନେ ଚଏସ୍ ଲକିଂ ଦେଇଦିଅନ୍ତୁ। 10ଟା ସୁଦ୍ଧା ଚଏସ୍ ଲକିଂ ଅପସନ୍ ଅଫ୍ ହେଇଯିବ। ତାପରେ ଆମେ ଆଲୋଚନା କରିବା ଆଡ଼ମିସନ୍ ବିଷୟରେ, ସିଟିର ଆଡ଼ମିସନ୍ କିପରି ହେବ। ଯେ ଅଧେ ପିଲା ବି ଭାବୁଛନ୍ତି ଏପର୍ଯ୍ୟନ୍ତ ସିଟିର ଆଡ଼ମିସନ୍ ଅନଲାଇନ୍ ହେବ ବୋଲି। ସିଟିର ଆଡ଼ମିସନ୍ ଅନଲାଇନ୍ ହେବନି, ସିଟିର ଆଡ଼ମିସନ୍ ଅଫଲାଇନ୍ ହିଁ ହେବ। ତାପରେ ନେକ୍ସଟ ଦେଖିବା ଆମେ, ପିଲାମାନେ ପ୍ରଥମ ସିଲେକ୍ସନ୍ ଲିଷ୍ଟରେ ଆସିଛନ୍ତି, ସେମାନଙ୍କର ଇଣ୍ଟିମେସନ୍ ଲେଟର୍ କାଲି ସୁଦ୍ଧା ଅପଲୋଡ଼ ହେଇଯିବ। ଏଇଠି ଲିଙ୍କ୍ ଆଭେଲେବୁଲ୍ ହେଇଯିବ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ସେମାନେ। ତାପରେ ଆମେ ନେକ୍ସଟ ଦେଖିବା ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ। Second merit list January second week ସୁଦ୍ଧା ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହୁଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା ଯଦି ଦେଖିବା, CLC ରହୁଛି, ତାପରେ ଆମର କଣ୍ଡକ୍ଟ ସାର୍ଟିଫିକେଟ୍ ରହୁଛି, ମାର୍କସିଟ୍ ରହୁଛି। ଏଇସବୁ ମାର୍କସିଟ୍ ଆଉ CLC ସବୁ ରେଡ଼ି କରିବା ପାଇଁ ପଡ଼ିବ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି। ଆଉ ଏଇ ବର୍ଷ କାଉନସିଲିଂ ହେବନି। ଡାଇରେକ୍ଟ ତୁମର ଇଣ୍ଟିମେସନ୍ରେ ମେନସନ୍ ଥିବ କେଉଁ ଜାଗାରେ ତୁମର ଆଡ଼ମିସନ୍ ଅଛି, ସେଇ ଜାଗାରେ ହିଁ ତୁମର ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଡାଇରେକ୍ଟ ଯାଇକି ସେଇଠି ସବୁ ତୁମ ସବମିଟ୍ କରିବା ପାଇଁ ପଡ଼ିବ। ଫିସ୍ ଏବଂ ତୁମର ସବୁ ଡକୁମେଣ୍ଟ ସେଇ ଜାଗାରେ ହିଁ ସବମିଟ୍ କରିବା ପାଇଁ ପଡ଼ିବ। ଇଣ୍ଟିମେସନ୍ ଆଜି କିମ୍ବା କାଲି ସୁଦ୍ଧା ଅପଲୋଡ଼ ହେଇଯିବ। ଇଣ୍ଟିମେସନ୍ ଦେଖିକି ତୁମେ ଆଡ଼ମିସନ୍ କରିପାରିବ ଆରାମସେ। ଯେଉଁ ପିଲାମାନଙ୍କର କଟ୍ ଅଫ୍ ମାର୍କ ପାଖାପାଖି ମାର୍କ ରହୁଛି, ସେଇ ପିଲାମାନଙ୍କର ଚାନ୍ସ ଅଛି ସେକେଣ୍ଡ ସିଲେକ୍ସନ୍ରେ ଲିଷ୍ଟ ଆସି ତାଙ୍କ ନାଁ ଆସିଯିବାର। ସେଥିପାଇଁ ସେମାନେ ୱେଟ୍ କରନ୍ତୁ ସେକେଣ୍ଡ ଲିଷ୍ଟକୁ। ତାହାପରେ ଆଡ଼ମିସନ୍ ତାଙ୍କର ପ୍ରୋସେସ୍ ରହିଛି। ଦେଖିବା କିପରି କ'ଣ ତାଙ୍କର ଆଡ଼ମିସନ୍ ରହୁଛି। ସେମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ସେକେଣ୍ଡ ଲିଷ୍ଟ ଆସିବା ପର୍ଯ୍ୟନ୍ତ। ଯେଉଁ ପିଲାମାନେ ଏଇ ବର୍ଷ କ୍ୱାଲିଫାଏ କରିପାରିନାହାନ୍ତି, ସେମାନେ ଯଦି କମେଣ୍ଟ କରିବେ ତଳେ, ମୁଁ ଗୋଟେ ତାଙ୍କ ପାଇଁ ସ୍ପେସିଫିକ୍ ଭିଡ଼ିଓ ନେଇ ଆସିବି ଯେ ସେମାନେ କିପରି 2021ରେ କ୍ୱାଲିଫାଏ କରିପାରିବେ ଏବଂ କେଉଁଠି ପଢ଼ିଲେ କ୍ୱାଲିଫାଏ ହେବେ କିମ୍ବା କେଉଁ ବୁକ୍ ଫଲୋ କରିବା ଦରକାର କିମ୍ବା ଅନଲାଇନ୍ରେ ଯଦି ପଢ଼ୁଛନ୍ତି କିପରି ଅନଲାଇନ୍ରେ ପଢ଼ିବେ, କେଉଁ କ୍ଲାସ୍ କରିବା ଦରକାର। ଟୋଟାଲି ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ସେଇ ଭିଡ଼ିଓରେ ନେଇ ଆସିବି। ଯଦି କମେଣ୍ଟ କରିବେ, ତାହେଲେ ମୁଁ ସ୍ପେଶାଲି ଭିଡ଼ିଓଟି ବନେଇଦେବି। Thank you for watching.